ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ସୁପ୍ରଭାତ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲରେ ଅଛି। ସକାଳୁ ଉଠି ପଡ଼ିଥିଲି, ଏଇଥିପାଇଁ ଆଜି ବହୁତ ଜଲ୍ଦି ଟିକେ ଉଠିବାକୁ ପଡ଼ିଥିଲା, କାହିଁକି ନା ଦେଖନ୍ତୁ ପୁରା ମାନେ ଏବେ ଭୋର ଭୋର ଟାଇପ୍ର ହେଇଛି, ପୁରା ସକାଳ ବି ହେଇସାରିନଥିଲା। ଆଉ ଆମର ଗାଁରେ ଯେଟା 6ଟା, ଏଠି 7ଟା ସେଇ ଟାଇମ୍ର। ସେଥିପାଇଁ 7:30 ହେଇଥିଲା ଯେହେତୁ 6:30 ମାନେ ଗାଁରେ ଯେମିତି ଭୋର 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 ହେଇଥାଏ 5:30 ବେଳେ, ସେମିତି ଏଇଟା 7:30 ବେଳେ ହେଇଥିଲା, କାହିଁକିନା ଏଠି ପୁରା ଘଣ୍ଟେ ଦେଢ଼ ଘଣ୍ଟାର ଡିଫରେନ୍ସ ରହିଥାଏ ଗାଁଠୁ ଏଠିକି। ତାପରେ ଯେହେତୁ ସେ ନାଇଟ୍ ସିଫ୍ଟ କରିକି ଆସିଥିଲେ, ଆଉ ମୁଁ କାଲି ରାତିରେ ଆଣ କରିକି ରଖିଦେଇଥିଲି ଗୋଳେଇକି, ମେଥି ଚାଉଳ ଆଉ ବିରିର ଆଣଟା କରି ରଖିଦେଇଥିଲି, ସେ ପୁରା ଭଲସେ ଫୁଲି ଯାଇଥିଲା। ଆଉ ସିଏ ସକାଳୁ ଆସିକି କ'ଣ ଖାଇକି ଶୋଇବେ ବୋଲି କ'ଣ କରିକି ଦେବି, ସେଥିପାଇଁ ମୋତେ ବହୁତ ସହଜ ଲାଗେ ଯେ ପିଠାଟା କରିଦେବା ପାଇଁ। ପିଠା କରିଦେଇଥିଲି, ଆଉ ତା ସାଙ୍ଗକୁ କିଛି ଆଜି ତରକାରୀ କରିନଥିଲି, ଖାଲି ଚାହା କରିଦେଇଥିଲି, କାହିଁକିନା ଚାହା ପିଠା ତାଙ୍କର ଫେଭରାଇଟ୍, ସେ ଖାଇଦିଅନ୍ତି। ସେଥିପାଇଁ ପିଠା ପୁରା ବନେଇ ଦେଇଥିଲି। ଆଉ ତାଙ୍କର ବି ପିଠାଟା ଭଲସେ ହେବା ଦରକାର, ଯେମିତି ଫୁଲିବା ଦରକାର, ନହେଲେ ସେ ଜମା ଖାଇବେନି। ଆଉ ପିଠା ବନେଇ ଦେଇଥିଲି, ତାପରେ ଚାହା ବନେଇ ଦେଇଥିଲି। ଆଉ ସେ ଝିଅ ବି ଶୋଇଥିଲା, ଉଠି ନଥିଲା ସକାଳୁ। ବହୁତ ଜଲ୍ଦି ମୁଁ ଉଠିଥିଲି ନା, କାହିଁକିନା ନାଇଟ୍ ସିଫ୍ଟରେ ସେ ଜଲ୍ଦି ଆସନ୍ତି, ସେଥିପାଇଁ ଜଲ୍ଦି ଉଠି ତାଙ୍କୁ କରିକି ଖାଇଦେଲେ ସେ ଖାଇଦେଇକି ଶୋଇପଡ଼ିବେ। ଆଉ ଯେହେତୁ ତାଙ୍କର 2 ଦିନ ନାଇଟ୍ ଥାଏ, ସେଥିପାଇଁ ସେ ଖାଇକି ଶୋଇବେ। ଉଠିଲେ ପୁଣି ରୋଷେଇବାସ କରି ରଖିବି, ସେ ଖାଇକି ଶୋଇବେ। ସେଥିପାଇଁ ରେଡ଼ି କରିଦେଲି ପିଠା ଆଉ ଚାହା, ସେ ତାଙ୍କୁ ଦେଇଦେଲି ଖାଇବା ପାଇଁ। ସେ ଖାଇଦେଲେ ପିଠା ଆଉ ଚାହା। ଆଉ ସେ କହୁଛନ୍ତି ଯେ ଲାଇଟ୍ କ'ଣ ପାଇଁ ଦେଲୁ? ସେ ମୋବାଇଲରେ ଟର୍ଚ୍ଚ ମାରିକି ଖାଉଥିଲେ। ମୁଁ ଯେମିତି ଲାଇଟ୍ ଦେଇଦେଲି, ସେ କହିଲେ କାହିଁକି ଲାଇଟ୍ ଦେଲୁ, କାହିଁକିନା ଝିଅ ଉଠି ପଡ଼ିବ। ଆଉ ଝିଅ ବି ଲାଇଟ୍ ଦେବା ପରେ ଉଠି ପଡ଼ିଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ କ'ଣ ପାଇଁ ତାକୁ ନିଦ ଭାଙ୍ଗି ନଥିଲା, ସେଥିପାଇଁ ସେ ପୁଣି ଶୋଇ ପଡ଼ିଥିଲା। ଆଉ ତାପରେ ସେ ଖାଇସାରିଲା ପରେ ହିଁ ମୁଁ ଲାଇଟ୍ ବନ୍ଦ କରିଥିଲି, କାହିଁକିନା ଅନ୍ଧାରରେ ବି ଖାଆନ୍ତିନି, ଭଲ ନୁହେଁ, ସେଥିପାଇଁ ମୁଁ ଲାଇଟ୍ ବି ବନ୍ଦ କରିନଥିଲି। ତାପରେ ଗାଧେଇ ପାଧେଇକି ରେଡ଼ି ହେଇକି ମୁଁ ଆସିକି ଖଣ୍ଡେ ପିଠା କରିଦେଇଥିଲି, ଆଉ ପିଠା ସହିତ ଟୋଷ୍ଟ ବିସ୍କୁଟ୍ ଗୋଟେ ଦୁଇଟା ଆଉ ପିଠା ବୁଡ଼େଇକି ଖାଇ ଦେଇଥିଲି, କାହିଁକିନା ମୋତେ ପୁଣି ରୋଷେଇ କରିକି ଖାଇଲା ବେଳକୁ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଖାଇ ଦେଇଥିଲି ବିସ୍କୁଟ୍ ଆଉ ଚାହା ଆଉ ପିଠା। ତାପରେ ଝିଅ ଉଠି ସାରିକି ମୋତେ କହୁଛି, ମାମା, ଆଉ ମୋ ଗୋଡ଼ ଛିଡ଼ି ଯାଇଛି, ଭିଡ଼ିଓରେ କୁହ ଯେ ମୋ ଗୋଡ଼ ଛିଡ଼ି ଯାଇଛି। ଯେତେବେଳେ ବି ମୁଁ ଭିଡ଼ିଓ କରେ, ସେ ମୋତେ ଆସିକି କୁହେ, କିଛି ନା କିଛି କହୁଥାଏ ଯେ ମାମା ଏଟା, ମାମା ସେଟା। ଆଉ ତା ଭିଡ଼ିଓ ଟିକେ କରିଦେଇଥିଲି। ତାପରେ ଆଜି କାଲି ଆଣିକି ରଖିଥିଲେ ରୋହି ମାଛ, ଆଉ ଏଠି ଦେଶୀ କରାଣ୍ଡି ବି ମିଳେ। ଏଠି ଦେଶୀ ଜିନିଷ ସବୁ ମିଳେ, କିନ୍ତୁ ଟିକେ ଦୂରକୁ ଯିବା ପାଇଁ ପଡ଼େ। କିନ୍ତୁ ବହୁତ ବଢ଼ିଆ ବଢ଼ିଆ ମାଛ, ଯେମିତି ଆମର ଦେଶୀ ମାଛ ସବୁ ମିଳେ। ସେଥିପାଇଁ ସେ କରାଣ୍ଡି ମାଛ, ତାଙ୍କର ଯେହେତୁ କରାଣ୍ଡି ମାଛ ଫେଭରେଟ୍, ସେଥିପାଇଁ ସେ ଆଣିଥିଲେ। ଆଉ ରୋହି ମାଛ ମୋତେ କହିଥିଲେ ଯେ ବିଲାତି ଦେଇକି, ଟମାଟୋ ଦେଇକି ଝୋଳ କରିବା ପାଇଁ, ଝାଲ କରିବା ପାଇଁ। ସେଥିପାଇଁ ଟମାଟୋ ଦେଇକି ମୁଁ ରୋହି ମାଛକୁ ଝାଲ କରିଦେଇଥିଲି। ଆଉ କରାଣ୍ଡି ମାଛକୁ କହିଥିଲେ ଯେ ତାକୁ ପିଆଜ ଆଉ ଲଙ୍କା ଆଉ ଜିରା ଫିରା ଦେଇକି ତାକୁ ଟିକେ ଖଟା ଦେଇକି ରୋଷେଇ କରିବା ପାଇଁ, ତାକୁ ସେମିତି କରିଦେଇଥିଲି। ଆଉ କରାଣ୍ଡି ମାଛଟା ବି ଏତେ ଫ୍ରେଶ୍ ଥିଲା କାଲି, ପୁରା ଯେମିତି ଧରିକି ସାଙ୍ଗେ ସାଙ୍ଗେ ଆଣନ୍ତି ସେମିତି, କାହିଁକିନା ଗୋଟେ ବି ଭାଙ୍ଗିଲାନି। ଆପଣମାନେ ଦେଖୁଥିବେ ମୁଁ ଭାଜୁଛି, ମାନେ ଜମା ଗୋଟେ ମାଛ ବି ଭାଙ୍ଗିଲାନି, ଏତେ ସୁନ୍ଦର ପୁରା ଫ୍ରେଶ୍ ମାଛ ଥିଲା। ଯେମିତି ବଞ୍ଚିଲା ମାଛ ସେ ଆଣିଥିଲେ, ଆଉ ମୁଁ ତାକୁ ଇଏ କରିଥିଲି। ବହୁତ ଭଲ ଏଠି ମିଳେ, ଫ୍ରେଶ୍ ମାଛ ମିଳେ, ବଞ୍ଚିଥିଲା ମାଛ। ଆଉ ତାକୁ ଦେଖନ୍ତୁ, ଗୋଟେ ବି ସେ ଭାଙ୍ଗି ନଥିଲା, ସେମିତି ଗୋଟା ଗୋଟା ମାଛ ଥିଲା। ଆଉ ମୁଁ ଭିଡ଼ିଓ ବି କରିପାରିନଥିଲି ଯେତେବେଳେ ଖଟା ଦେଲି, ଭାଜି ସାରିଲା ପରେ ହିଁ କରିଥିଲି। ବାସ୍ ଦେଖନ୍ତୁ, ଭାଜି ସାରିଲା ପରେ ଫଟୋ ଆପଣ ଦେଖିପାରୁଥିବେ ଯେ ପୁରା ଗୋଟା ଗୋଟା ଅଛି। ତାପରେ ମସଲା ପାଇଁ ମୁଁ ରେଡ଼ି କରିଦେଇଥିଲି ପିଆଜ, ଆଉ ସେଇ ଯେଉଁ ତେଲ ଥିଲା ମାଛ ଭାଜିବା ସେ କରେଇରେ ହିଁ କରିଥିଲି, ସେଥିପାଇଁ କରେଇରେ ଟିକେ ଇଏ ଦେଖାହେଉଛି। ତାପରେ ଗୋଟେ ଅଣ୍ଡା ସିଝେଇ ଦେଇଥିଲି ଝିଅ ଖାଇବା ପାଇଁ। ବାହାରେ ଯେହେତୁ ଅଣ୍ଡା ଖାଇବା ପାଇଁ ବେଳେବେଳେ ଭଲ ପାଏ, ସେଥିପାଇଁ ତା ପାଇଁ ଗୋଟେ ଅଣ୍ଡା ସିଝେଇ ଦେଇଥିଲି। ଆଉ ସେ ବସିକି ଟିଭି ଦେଖୁଥିଲା, ଗୋଟେ ଖେଳୁଥିଲା ତା ଡଲ୍ ସହିତ, ଆଉ ସେ ଅଣ୍ଡା ଖାଇ ଦେଇଥିଲା। ତାକୁ ଅଣ୍ଡା ବହୁତ ଭଲ ଲାଗେ। ସେମିତି ବି ନୁହେଁ ବେଶୀ ଖାଏ ସେ, କେମିତି ଦିନେ ଅଧେ ଗୋଟେ ଗୋଟେ ଖାଏ ଯେତେବେଳେ ତା ମନ ହେଇଥାଏ। ଆଜି ସେ ଫ୍ରିଜ୍ରେ ଯେହେତୁ ଦେଖିଲା ଅଣ୍ଡା ଅଛି, ସେଥିପାଇଁ ମୋତେ କହିଥିଲା, ମାମା, ଆଉ ମୋ ନାଗି ଗୋଟେ ଅଣ୍ଡା ସିଝେଇ ଦେବ। ଯେହେତୁ ସେ ଭାତ ବି ବେଶୀ ମାଛ ଫାଛ ନେଇ ଖାଇବ ନ ଖାଇବ ସନ୍ଦେହ ଥିଲା, ସେଥିପାଇଁ ତାକୁ ଗୋଟେ ଅଣ୍ଡା ସିଝେଇ ଦେଇ ଦେଇଥିଲି। ତାପରେ ଏପଟେ ମୋର ଭାତ ରେଡ଼ି, ଆଉ ଏପଟେ ମସଲା ଫସଲା ସବୁ ରେଡ଼ି କରି ରଖିଦେଇଛି, ଖଟା ପାଣି ମାଛ ଭଜା। ତା ପ୍ରଥମେ ଟମାଟୋ ଆଉ ମାଛ ତରକାରୀ ରାନ୍ଧି ଦେଇଥିଲି, ତାପରେ ଖଟା ଦେଇଥିଲି, ତାପରେ ଖାଇ ଦେଇଥିଲୁ। ସବୁ ଭିଡ଼ିଓ ମୁଁ କରିପାରିନଥିଲି, ଖାଇଲା ବେଳେ ଭିଡ଼ିଓ କରିବା ପାଇଁ ମୁଁ ଜମା ଭୁଲି ଯାଇଥିଲି। ନହେଲେ ସେ ବି କହୁଥିଲେ ଯେ ଆଜି ତରକାରୀ ଖଟା ମାଛଟା ବି ସବୁଠୁ ଭଲ ହେଇଥିଲା ଟମାଟୋ ଝାଲ ଠାରୁ। ତାପରେ ଦେଖନ୍ତୁ କ'ଣ ହେଇକି ପଡ଼ିଥିଲା, ଗ୍ୟାସ୍ ପୁରା ସଫାସଫି କରିଦେଇଥିଲି। ଆଉ ବାସନ ଏତିକି
ବାସନ ସବୁ ମଜାମଜି ସାରିଲା ପରେ କପଡ଼ା ସବୁ ସଫା କରିକି ନେଇକି ଛାତ ଉପରେ ଶୁଖେଇ ଦେଇ ଆସିଥିଲି। ଆଉ ତାପରେ ଶୋଇପଡ଼ିଥିଲୁ। ଆଉ ସନ୍ଧ୍ୟାବେଳେ ଉଠିକି କିଛି ଭିଡ଼ିଓ କରିନଥିଲି, ଖାଲି ଯାହା ଖେଳୁଥିବାର ଭିଡ଼ିଓ କରିଥିଲି ଟିକେ। ସେ ତା ବାପା ତା ସହିତ ଖେଳୁଥିଲେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ like, comment, share and subscribe କରିବେ। ଆଉ ଏମିତି ହିଁ ଭିଡ଼ିଓ ମୋର ପ୍ରତିଦିନ ଆସିବ, ଡେଲି ବ୍ଲଗ୍। ଜୟ ଜଗନ୍ନାଥ।